Hello friends, Odisha Staff Selection Commission ବା OSSSC ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିଥିବେ ବର୍ତ୍ତମାନ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସବୁଦିନ ହିଁ ଅପଡ଼େଟ୍ ଆସୁଛି। ଏଇଟା ରହିଛି ଯାହାକି ଆପ୍ଲିକେସନ୍, ଯାହାକି ଆପଣ ଜାଣିଥିବେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଯାହାକି 2021 ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଯାହାକି କେତେ ଜଣଙ୍କର ରିଜେକ୍ଟ କରାଯାଇଛି, କ'ଣ ପାଇଁ ରିଜେକ୍ଟ କରାଯାଇଛି ତା ସମ୍ପୂର୍ଣ୍ଣ ଭାବେ ଜାଣିବା ଏ ଭିଡ଼ିଓରେ। ଓକେ, ଦେଖନ୍ତୁ, ଏଇଟା ରହୁଛି ଏର ରିଜେକ୍ଟ ଲିଷ୍ଟ। ଓକେ, କେତେ ଜଣଙ୍କର ରିଜେକ୍ଟ କରାଯାଇଛି, କ'ଣ ପାଇଁ ରିଜେକ୍ଟ କରାଯାଇଛି ତାର ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, ଏଇଟା ରହିଛି ଯେଉଁମାନେ ଆପ୍ଲାଏ କରିଥିଲେ ୱେଲଫେୟାର ଏକ୍ସଟେନସନ୍ ଅଫିସର, ସେମାନଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ PDF file ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ ଯାଇକି ଏହାର PDF ଫାଇଲ୍ଟି। ଦେଖନ୍ତୁ, ଆପଣଙ୍କର ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଦେଖିପାରୁଥିବେ 7182 ଜଣଙ୍କର ଯାଇକି ଲିଷ୍ଟ ରହିଛି, ଯାହାକି ଆପଣଙ୍କର ରିଜେକ୍ଟ କରାଯାଇଛି। ସେହିପରି ଦେଖନ୍ତୁ, ସକ୍ସେସଫୁଲ୍ ଯାହାକି ସବମିଟେଡ଼ ହୋଇଛି କେତେ ଜଣ, 1,13,731 ଜଣଙ୍କର ଯାହାକି ଆପଣଙ୍କର ଟୋଟାଲ ସକ୍ସେସଫୁଲ୍ ସବମିଟ୍ କରାଯାଇଛି। ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ପାଇଁ ଯାଇକି ରିଜେକ୍ଟ କରାଯାଇଛି ସେ ତା'ର ମଧ୍ୟ ରିଜନ୍ ଦେଇଛି। ଆପଣ ମଧ୍ୟ ନିଜ ନିଜର PDF file ନିଜେ ମଧ୍ୟ ଚେକ୍ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ମଧ୍ୟ www.osssc.gov.inରେ ଯାଇକି ମଧ୍ୟ ଆପଣ ନିଜ ନିଜର ରିଜଲ୍ଟ ଲିଷ୍ଟ ଦେଖିପାରିବେ। ଦେଖିପାରୁଥିବେ ଯାହାକି ବହୁତ ଗୁଡ଼ିଏ ପିଲାଙ୍କର କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି ଏବଂ ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, ଯାହାକି ଆଧାର କାର୍ଡ଼ ଡିଟେଲ୍ସ ଦେଇନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, ଏଇଥିପାଇଁ ହିଁ ସେମାନଙ୍କର ରିଜେକ୍ଟ କରାଯାଇଛି। ଓକେ, ଯେଉଁମାନଙ୍କର ରିଜେକ୍ଟ କରାଯାଇଛି ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ କ'ଣ ପାଇଁ ରିଜେକ୍ଟ କରାଯାଇଛି ଏବଂ କ'ଣ ଦେଇନାହାନ୍ତି, ତା ଆପଣଙ୍କର ଭୁଲ ଅଛି। ଓକେ, ତା ଆପଣ ଦେଖିଦେବେ ଏ ଭିଡ଼ିଓରେ। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।